ସବୁ ଭାଉଜମାନେ ଆମର ଆକାଶ ଦୀପ ଛାଡ଼ୁଛନ୍ତି। ଡାଲି ବସିଲାଣି ଆଉ ପରିବାପତ୍ର ଏଇଠି କଟା ହେଉଛି। ଆଉ ହାଏ, ଭଲ ଅଛ? Hello friends, good morning, welcome to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କାଲି ତ ଦୀପାବଳି ଥିଲା, କାଲି ବି ମୁଁ ୱିଶ୍ କରିଥିଲି, ଆଜି ବି କହୁଛି ହାପି ଦିୱାଲି। ତ ଚାଲନ୍ତୁ, କାଲି ତ ଏତେ ବାଣ ବୁଣି ଫୁଟା ହେଲାନି, ଯେତିକି ବି ବାଣ ଫୁଟା ହେଲା ଏରିଆ ପାର ହେଇକି, ମାନେ ଆମ ମଙ୍ଗଳଶାଳାକୁ ଯାଇଥିଲୁ ବାଣ ଫୁଟେଇବା ପାଇଁ। ତ ଆଜି ସବୁ ମାନେ ଶ୍ରାଦ୍ଧ ଦେଉଛନ୍ତି, ବାଣ ବି ଆଜି ଫୁଟା ହେବ। ତ କାଲି ପ୍ରାୟ ଶ୍ରାଦ୍ଧ ଦେଇଛନ୍ତି, ଆଉ ବେଶୀ ଲୋକ ଦେଇନଥିବେ। ଆଉ ଆଜି କିନ୍ତୁ ଶ୍ରାଦ୍ଧ ସବୁଆଡ଼େ ହେଉଛି, ତ ଆମର ବି ଆଜି ଶ୍ରାଦ୍ଧ ପଡ଼ୁଛି। ଚାଲନ୍ତୁ ଏବେ ଯିବା ଦେଖିବା। ଆଉ ଆଜି ବହୁତ ସାରା ମଜାମସ୍ତି କରିବା ଦିୱାଲିରେ, ଆଉ ବାଣ ବି ଫୁଟେଇବା। ତ ଚାଲନ୍ତୁ, ବ୍ରାହ୍ମଣ ବି ଆମର ପଳେଇ ଆସିଲେଣି ଶ୍ରାଦ୍ଧ ଦେବା ପାଇଁକା। ଆଉ ଆଜି ସକାଳୁ ସକାଳୁ ଆମ ଘରେ, ମୁଁ ଶୋଇକି ଯେତେବେଳେ ଉଠିଲି ନା, ଦେଖିଲା ବେଳକୁ ଦୁଆରେ ଆମର ଲୋକ ପୁରା ଗଦା, ମାନେ ଆମ ଜେନା ଘର ଫ୍ୟାମିଲି ଲୋକ ମ। ମୁଁ କହିଲି କ'ଣ କି, ମୁଁ ଜାଣିଛି ଆଜି ଆମର ଫ୍ୟାମିଲିରେ, ଆମ ଜେନା ଘର ଫ୍ୟାମିଲିରେ ଆଜି ଭୋଜି ଅଛି। ଆଉ ସକାଳୁ ଉଠିଲା ବେଳକୁ ସମସ୍ତେ ଦୁଆରେ ଛିଡ଼ା ହେଇଛନ୍ତି। ମୁଁ କହିଲି ଏମାନେ ସକାଳୁ କ'ଣ ପାଇଁ ଛିଡ଼ା ହେଇଛନ୍ତି? ଦେଖିଲା ବେଳକୁ ପାଲ ଦେଉଛନ୍ତି ଉପରେ, ମାନେ ବର୍ଷା ଦେଖୁନାହାନ୍ତି ପାଗଟା ଗୋଟେ କେମିତି ଦେଇଛି, ତ ମାନେ ଏତେ ଖରା ଦେଇନି, କାଁଳ କାଁଳ ପାଗ କରିଛି। ତ ସେମାନେ ପାଲ ଦେଉଛନ୍ତି ଦୁଆରେ, ସେଠି ରୋଷେଇ ହେବ ନା। ତ ଆମର ଯେଉଁ କୃଷ୍ଣଚୂଡ଼ା ଗଛଟା ଅଛି, ସେ ଗଛର ଚୁନ ଚୁନ ଯେଉଁ ପତ୍ର, ସେ ପତ୍ର ନ ପଡ଼ିବା ପାଇଁକା, ଆଉ ବର୍ଷା ଯଦି ବି ହୁଏ ବର୍ଷା ନ ହେବା ପାଇଁକା ପାଲ ଟାଙ୍ଗୁଛନ୍ତି। ତ ସେଇଥିପାଇଁକା ସମସ୍ତେ ଗଦା ଥିଲେ। ଯାହା ହଉ ଗୋଟେ ଖୁସି ଲାଗିଲା କି ଏକାଠି ଏ ବର୍ଷ ରୋଷେଇ ହେଉଛି, ମଜାମସ୍ତି ହେବ। ଦେଖନ୍ତୁ ପାଲ ଫାଲ ପୁରା ଟଙ୍ଗେଇ ଦେଇଛନ୍ତି। ଏ ରୋଷେଇ ପାଇଁ ବି ଏଇଠି ଜିନିଷ ଆସିଯାଇଛି, ଏଇଠି ରୋଷେଇ ହେବ।
ପତ୍ର ପଡ଼ିଛି, ଚୁନି ଚୁନି ପତ୍ର ଦେଖୁନାହାନ୍ତି, ଏଇଟା ସବୁ ଦୁଆରକୁ ଅଳିଆ କରୁଛି। ଓଳେଇ ଓଳେଇ ମଠ ଟିକେ। ଏତେ ବଡ଼ ଗଛଟା ଯେ ଲୋକ ଆକୁ ହାଣିବା ପାଇଁ ବି ଡରୁଛନ୍ତି, କାହିଁକିନା ଇଏ କୁଆଡ଼େ ଗୋଟେ ମଟକା ଗଛ, ଚଢ଼ିଲା ମାନେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ସେଥିପାଇଁ ଲୋକ ଡରୁଛନ୍ତି ଆକୁ ହାଣିବା ପାଇଁ। ସେଥିପାଇଁ ଆମର ବି ଭୟ ଲାଗୁଛି, ବାତ୍ୟା ପବନ ହେଉଛି ନା।
ଭାଉଜ ପଣା ଦଉଛନ୍ତି। ଦିଆସିଲି ଲଗେଇ ପାରୁନ, ମୁହଁ ଧୋଇନ କି?
ପଖାଳ ଭାତରେ ତୁ ପନିର ଆଉ ବିରିୟାନୀ ମଟନ ତରକାରୀ ଖାଇଛୁ ଆଉ
କଣ? 180 ନିୟମ ତାଙ୍କର, ମାନେ କହୁଥିଲା 80 ଦିନ।
ଆଜି ବି ଦୀପାବଳି।
ଝିଅ ନେଇଗଲୁ ଫୁଲ ଦିଟା ସେଠିକି ରଖିଦେବୁ।
ଆମର ଏଇଠି ପିଣ୍ଡ ପଡୁଛି।
ଅରୁଆ ଚାଉଳ ମାଣେ ପାଇଁ ଧୋଇଦେ। ପୂର୍ବୋକ୍ତ ବିଧିଗୁଣ ବିଶିଷ୍ଟାୟଂ ପୁଣ୍ୟତିଥौ ନାଗସ୍ୟ ଗୋତ୍ରସ୍ୟ ଭଲ ନା ଶିଶିର କୁମାର ଦେବବର୍ମଣ ତସ୍ୟ ପିତୃ ପିତାମହ ପ୍ରପିତା ମାତାମହୀ ପ୍ରମାତାମହୀ ବୃଦ୍ଧ ପ୍ରମାତାମହୀନାଂ କୃତେ ତର୍ପଣ ପିଣ୍ଡଦାନ କର୍ମ ଦୂରଂ ଜ୍ୟୋତି ଜ୍ୟୋତିଷାଂ ଜ୍ୟୋତିରେକ ତନ୍ମେ ମନ ଶିବ ଦେବୀ ଏଷ ପୁଣ୍ୟଂ ତସ୍ମୈ ସ୍ୱାହାଂ ବୃଦ୍ଧି। ଲକ୍ଷ୍ମୀ ଦେବୀ ଏଷ ପୁଣ୍ୟଂ ତସ୍ମୈ ସ୍ୱାହାଂ ବୃଦ୍ଧି।
ଝିଅ, ଏଇଟା ରଖ।
ପୁଣ୍ୟାହଂ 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 ଏବଂ।
ହାଇ କର। ହାଏ, ଭଲ ଅଛ? ଦେଖ ମୋ ନୂଆ ଡ୍ରେସ୍, କମ ଦେଖ ମୋ ନୂଆ ଡ୍ରେସ୍। ତ ଖାଇଛ? ସମସ୍ତଙ୍କୁ କହିଦେଲ, କହ ହାପି ଦିୱାଲି। ହଁ, ଆଉ ତମ ଆଖିରେ ଏଟା କ'ଣ ହେଇଛି? ଆଲୁଅ ହେଇଛି ତାଙ୍କ ଆଖିରେ। ଆଉ ଟିକେ ଫୁଙ୍କିଦେଲ, ଫୁଙ୍କିଦେଲ ଟିକେ।
ତମେ ଏଇ ଯୋଉ ଚାଲ ସେଇଠିକି, ଏଇ ବାଟେ ଆସ।
ତମେ କ'ଣ ଖାଇଛ?
ଆସନ୍ତୁ।
ଡାକିଦେଲୁ, କହ ଜେଜେମା। ଜେଜେମା, କଣ କରୁଛ?
ବସ।
କଣ ସିନ୍ଦୁର ଲଗଉଛ? ଆଉ ତମେ ଖାଇଛ? ଜେନା ଘର ବୋହୂ, ବଡ଼ ମା, ଖୁଡ଼ି ସମସ୍ତେ ଆସିକି ପରିବା କାଟିଦେଲେଣି। କାଟ କାଟ କାଟ, ସମସ୍ତେ ବସିକି କାଟ। ଯିବେନି? ହଉ। ଆଉ ସେଠି ଭାଇ ଆଉ ବାପା ତାଙ୍କର ହାଣ୍ଡି ବସିଲାଣି। ଏଟା କ'ଣ ଭାତ ବସିଲାଣି, ଡାଲି ବସିଲାଣି, ଆଉ ପରିବାପତ୍ର ଏଇଠି କଟା ହେଉଛି। ଆଉ ଦିଦିମା, ତମେ କାମ କରୁଛ? ହଁ, କ'ଣ କରୁଛ ଏଟା? କ'ଣ କରୁଛ? କାଟୁଛ?
ସବୁ ଜେନା ଘର ବୋହୂ ଆଉ ସମସ୍ତେ ପଳେଇ ଆସିଲେ। ଦାଦା ବି ଲାଗିଗଲେ ପନିପରିବା କଟାରେ। ରିଧିମା ବି ସେଠି ଆମର ପରିବା କାଟୁଛନ୍ତି, ସେ ଅଦା ଛଡ଼ଉଛନ୍ତି। ମୁଁ ଆଜି ଫ୍ରି, ମୋତେ ଆଜି କହିପାରିବେନି କେହି କାମ କର ବୋଲି। ତଥାପି ସକାଳୁ ଡାକୁଛନ୍ତି, ସୁକୁଟି ସୁକୁଟି ସୁକୁଟି, ସମସ୍ତେ ଡାକୁଛନ୍ତି। ଭଲ ଅଛି। କାହିଁକି କହୁନାହାନ୍ତି, ମୋ ଦେହଟା ବହୁତ ଖରାପ, ସେଥିପାଇଁ ମୋତେ ଭଲ ଲାଗୁନି। ତ ସେଇଥିପାଇଁ ମୋତେ କେହି କିଛି କହୁନାହାନ୍ତି। ଯାହା ହଉ, ଏମାନଙ୍କର ମୁଁ ଗୋଟେ ଫାଇଦା ଉଠାଉଛି, ଭଲ ଅଛି। କିଛି କାମ କରିବା ପାଇଁ ମୋତେ କହୁନାହାନ୍ତି। ମୁଁ ଖାଲି ବୁଲିବି ଆଜି, ଖାଲି ବୁଲିବି ବି ଆଜି, ମୋତେ କେହି ବି କିଛି କହିପାରିବେନି। ଚାଲନ୍ତୁ ଯିବା ରୋଷେଇ ଦେଖିବା କେତେ ବାଟ ଗଲା, କେତେ ଜଣ ଲାଗିଛନ୍ତି। ତିନି ଜଣ ଲାଗିଛନ୍ତି। ହଁ, ଭଲ ହେଇଛି, ଭଲ ହେଇଛି। ମୁଁ ଖାଲି ଆଜି ଖାଇବି। ମୁଁ ଆଜି ଖାଲି ଖାଇବି। ହଁ କରିକି ଖାଲି ଖାଇବି। କାଟ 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 କାଟ, ଜଲ୍ଦି ଜଲ୍ଦି କାମ କର। ସେଠି କଣରେ ବସିକି କିଏ ଆମର? ଆରେ ବା, କୁନି ଭାଉଜ ଆମର ପୁରା ଲାଗିଛନ୍ତି ଦାନ୍ତ ରଗଡ଼ିକି। ଆଉ ଭଲ ଭଲ କାମ କର କର। ଶାଗ ବି ଆଜି ହବ। ବୁନୁ, ଆଜି କ'ଣ ଆଇଟମ୍ ହବ?
ଆଜି ନବରତ୍ନ।
କୁହ।
ଆଉ ଭାତ, ଡାଲ ଫ୍ରାଏ, ଆଉ ଶାଗ, ଆଉ ଶାଗ ମୁଗ, ଆଉ କଣ ହଉଛି, ସାଲାଡ, ଆଉ ପାମ୍ପଡ଼, ଏସବୁ ହଉଛି। ଆଉ ଏଟା ନବରତ୍ନ କହିବା।
ମିକ୍ସଚର। ନବରତ୍ନ, ହଁ।
ମିକ୍ସଚର ଆହୁରି ହାଇଫାଇ ନବରତ୍ନ।
ଆଚ୍ଛା, ହଉ, ଠିକ ଅଛି। ପାସ୍ ପାସ୍ ହବ। ପାମ୍ପଡ଼, ଖଟା, କେତେ ଆଇଟମ୍ ଆହୁରି କହିନାହାନ୍ତି, ମାନେ ଯୋଉଟା ମେନ୍ ମେନ୍ ଆଇଟମ୍ ସବୁ କହି। ହଁ, ତୁ ଏକ୍ସଟ୍ରା ଲଗେଇକି ଦିଟା କହିଦଉଛୁ। ଖଟା, ଏଇଠି ଖଟା ବନଉଛନ୍ତି କାଳିଆ। ଚାଲୁନ ଯିବା ଦେଖିଦେବା। କାଳିଆ ଭାଇ ଆମର ଖଟା ବନଉଛନ୍ତି।
ଖଟା ନେବେ, ଡାଲ ଫ୍ରାଏ।
ଡାଲ ଫ୍ରାଏ, ହଁ, ଡାଲମା ବନଉଛନ୍ତି। ଆଉ କାଳିଆ ଭାଇ ଆମର ଏଇଠି ଡାଲି ଛୁଙ୍କ ଦଉଛନ୍ତି। ମା, ଅଗିରାକୁ ବାଇଗଣ ଫୋପାଡ଼ିଲା ଭଳିଆ ମା କାଳିଆ ଭାଇ। ବେଶୀ ଲାଇଟ୍ ଦଉଛି ଆମର ଏଇ ଜରିଟା, କାହିଁକି ନା ଜରି କଲରକୁ କାଳିଆଙ୍କ ଡ୍ରେସ୍ କଲରକୁ ପୁରା ଆହୁରି କଲର ଦେଖାଯାଉଛି।
ଏଇଟା ଭିଡ଼ିଓ ଦେଖା ଟିକେ।
ଡାଲ ଫ୍ରାଏ। ଯାହାର ଭୋଜି ଭାତ କରିବାର ଅଛି, ଆମ ଭାଇ ଦି ଜଣଙ୍କୁ ଡାକି ନେବେ। କି ରାଗି ଗଲାଣି ପୁରା ରୋଷେଇ କରି କରି, ପରିବା କାଟି କାଟିକା।
ଶିବାନୀ, ଲିସା ଭାଉଜ, ସନ୍ଧ୍ୟା ଡାକ କାଟିବେ, ଖାଲି ଖାଇବେ ଆସିକି।
କାଳିଆ କଣ ପକେଇଲ? କାଳିଆ କଣ ପକେଇଲ?
ହେଙ୍ଗୁ।
ହେଙ୍ଗୁ, ହେଙ୍ଗୁ ପଡ଼ିଲା।
ବେଶୀ ପକାନି, ଅଳ୍ପ ପକା।
ନାଇଁ ନାଇଁ।
ଓ ଠିକଟା ଦେଇକି ର ର ର, ସେ ଆଣୁ ଆଣୁ ଆଣୁ।
ରହିବୁ।
କାହିଁକି ହେଲାନି?
ହଁ, ହଉ, ସେତିକି। ୟା ପରେ ଡାଲି ପକେଇ ତମେ ବ୍ୟାଗ୍ ଢାଳି ଦବ।
ସଇଲା, ଗୋଳେଇଆ ସବୁ ଫ୍ରାଏ କରାହଉଛି, ଖାଲି ଟିକେ ଫ୍ରାଏ କରାହଉଛି, ଭଜା ହଉଛି।
ଏଟା ଛଣା ହଉଛି, ଛଣା ସରିଲା ପରେ ଫ୍ରାଏ ହବ।
ସେ ସେଠି ଢାଳି ଦେ କଡ଼ାରେ ଟିକେ।
ସବୁ ପରିବା ପତ୍ର ଛଣା ହଉଛି ଆଉ।
ଦେଖ, ଗୋଟେ ମିନିଟ୍ ଦେଖ ଟିକେ ରହ।
ହଁ, ପରିବା ଛଣା
କୋବି।
ଛାଣିବାଟା ପ୍ରୋସେସିଂଟା ବଢ଼ିଆ ହେଇଛି। ସେପଟେ କାଙ୍କଡ଼ ଆଉ ଆମର, ହଁ, ଖାଲି କାଙ୍କଡ଼, ସେଠି ପୋଟଳ ଛଣା ହେଉଛି। ଆଉ ଶାଗ ତ ଏଇଠି ଥୁଆ ହେଇଛି। ଆଉ ଭାଉଜ, ଏଠି କ'ଣ ଅଣ୍ଡାଳୁଛ ପାଣି ଭିତରେ? 12ଟା 10-15 ହେଲାଣି। ତ ରୋଷେଇ 12ଟା 10-15ରେ ଆମର ହେଲା, ଡାଲ ଫ୍ରାଏ ହେଇଗଲା ଅଲମୋଷ୍ଟ। ଆଉ ଏବେ ଆମର କ'ଣ ନବରତ୍ନ ଯେଉଁ ମିକ୍ସଚର୍ ତରକାରୀ ଛଣା ହେଉଛି, ତାପରେ ହେବ, ତାପରେ ଖଟା ହେବ, ତାପରେ ସେଠି ଆମର ସବୁ କିଛି ଚାଲିଛି। ଆଉ ଚାଲିଛି ଏମିତି କାମ। ଆଉ କ'ଣ ଚାଲିଛି? କ'ଣ ଭାଉଜ? ମା, ଏଇଠି ସେଲ୍ଫିସ୍ ମୋତେ ନ ଦେଇକି ପିଇ ଦେଉଛ ନା? ନା, ମୋର ପିଏନି।
କିଛି କାମ କରୁନ, ଖାଲି ଆମେ ତମ ପାଇଁ ରଖିଛୁ, କିନ୍ତୁ ଶ୍ରଦ୍ଧାରେ।
ସତରେ ନା କ'ଣ?
ତମେ ଏରା କ'ଣ କରୁଛ?
ଲାଗିଲା ବୋଲି ସେ ତମେ ରଖିଛ।
ଆଉ ଗୋଟେ ମୁଁ କହିସାରିଲିଣି ଫୋନ୍ କରିକି। ଆଲୋ, ଏମିତି କ'ଣ ତୁ ସିଧା ଏମିତି ଇଏ କରିବୁ, ଜୋର ଜୋର କରିଦେବୁ? ମୁଁ ପିଇବିନି ଏରା, ମୋତେ ଭଲ ଲାଗେନି, ତମେ ଜାଣିନ। ତମେ ପିଅ। ଖାଲି ବୋତଲ ଉଠେଇ ଦଉଛନ୍ତି ଭାଉଜ।
ସେ ଲହୁଣୀ ବାହାରେ।
ବସିକି ଲହୁଣୀ ବାହାର କରୁଛନ୍ତି ଭାଉଜ ଏଠି, ଲହୁଣୀ ବାହାର କରୁଛନ୍ତି, ଦିଅରମଣି ବସିକି ଦେଖୁଛନ୍ତି।
ମୁଁ ଉଡ଼େଇ ଦେଇଛି।
ପୁରା ଇଏ କଥା ପାଣିଆ ହେଇଗଲାଣି।
ହଁ, ପାଣିଆ ହେଇଗଲାଣି, ପୁରା ମେଲ୍ଟ ହେଇଗଲାଣି। ଚାଲନ୍ତୁ ଯିବା ସେପଟରେ, ଦେଖିବା କ'ଣ କରୁଛନ୍ତି ଦାଦା ଆଉ ଆମ ପାପାଲି। ପାପାଲି, ଏଠି ଦାଦା ଆଉ ପାପାଲି ବସିକି କାଟୁଛନ୍ତି ଧୀରେ ଧୀରେ ଧୀରେ।
କ୍ଷୀରଟା ଏଇଟା ସରିଲା ପରେ ଏଇଠି ଗୋଟେ ହାଣ୍ଡିରେ ବସେଇଦବ କ୍ଷୀରଟା।
ଆଉ ତମେ କଷ୍ଟ। ଆରେ ବା, ଏଠି ପିଠା ହେବା ପାଇଁ ଚାଲିଛି। ଏଇଠି ଆମର ଯେଉଁ ପିଠା ହେବା ପାଇଁ ଜନ୍ତା ଚାଲିଛି ଆମର। ଏଇ ପ୍ରୋସେସିଂରେ ଅଛନ୍ତି କୁନି ଭାଉଜ ଆଉ ମଝିଆଣୀ ମା। କୁନି ଭାଉଜ, ହ୍ୟାଲୋ, ହାଇ। ହଉ, କାମ ମିଳିଗଲା। ଯାଉଛି ଏବେ କଦଳୀ ପତ୍ର ଆଣିବାକୁ। ଚାଲନ୍ତୁ। କୁନି ଭାଉଜ ହାତ ପାଇବନି କଦଳୀ ପତ୍ର। କୁହ।
ଆମ ବାରିକଘର କାହାର କନ୍ଧି ବାଟ ନ ହେଇଛି ବୋଲି ମାନେ ଯାହାହେଲେ ଗଳା ବାଟ ଖଣ୍ଡେ ଖଣ୍ଡେ ଅଛି।
ଆଉ ଗଳିବେ ଫେରେ କେମିତି ସମସ୍ତେ?
ବହୁତ ପରିଶ୍ରମ କରୁଛୁ।
କଦଳୀ କାଟିବାର କଦଳୀ କଟା ହବ। କ'ଣ କରିବେ ମାନେ ଭୋଜି ଖାଇବା ପାଇଁ?
କାକେରା। କାକେରା, କାକେରା।
କାକେରା ସେତିକି।
ଖାଇବା ପାଇଁ ଖଲି ଆସିଛି।
ହଁ, ଖାଇବା ପାଇଁ ଖାଲି ଅଛି।
ହେଲେ କାକେରା ହବ।
ସମସ୍ତେ ପିଇଲେ ଥଣ୍ଡା, ତ ମୁଁ ଏବେ ଦହି ପାଣି ପିଇବି। ସମସ୍ତେ ପିଇଲେ, ଆଉ ମୁଁ ପିଇବିନି। ଦହିଟା ମେଲ୍ଟ ହେଇଯାଇଛି। ଦହି ହେଉଛି ମୋର ଫେଭରାଇଟ୍, ସବୁଠୁ ଫେଭରାଇଟ୍ ମୋର ଦହି, ଛେନା। କ୍ଷୀର ମୋତେ ଭଲ ଲାଗେନି ଏତେ। ତମର ବହୁତ ଅବଦାନ ଅଛି। ତମେ ନା କଦଳୀ ଏଇଭଳିଆ ଗୋଟେ କଦଳୀ ପତ୍ର ପକେଇବ ଖାଇବା ପାଇଁ, ହେଲା? ତମ ପାଇଁ ଖଲିର ଆବଶ୍ୟକ କିଛି ନାହିଁ।
ଟୋଟାଲି ଆଜି ପେଟକୁ ଫୁର୍ସତ ଦେବିନି।
ହଁ ପରା, ପେଟ ପୁରା ଫାଙ୍କା କରିକି ରଖିଥା, ହେଲା? ଶାଶୁ ବୋହୂ ଏଠି ଝଗଡ଼ା ନାଗୁଛି।
ସାନମା କରିଛ, ମିଛ କହିବନି, ମୋର ପୁରା ଚିକନ ଚାକଣ। ସାନମା।
ସାନମା। ଏଠି ପିଠା ଗଢ଼ଣି ଚାଲିଛି। ତାଙ୍କ ତାଙ୍କ ଭିତରେ ତିନି ଜଣ ତିଆରି କରୁଛନ୍ତି। କୁନି ଭାଉଜ ପିଠା ଗଢ଼ିବାର ଅବଦାନ ହେଉଛନ୍ତି କୁନି ଭାଉଜ ଆଉ ଇଏ ମମତା ଭାଉଜ, ଇଏ ବଡ଼ ମା। ଚାଲନ୍ତୁ ଯିବା ସିଆଡ଼େ, ରୋଷେଇ କେତେ ବାଟ ଗଲା। ରୋଷେଇରେ ଆମର ରୋଷେଇଆ ସମସ୍ତେ ଲାଗିଛନ୍ତି। ଗୋଡ଼ ହାତ ପୁରା ଫୁଲି ଯାଇଛି। ଖଟା ବି ହେଇଗଲାଣି ଦେଖନ୍ତୁ। ପାପାଲି, ଜଲ୍ଦି ରାନ୍ଧ, ଭୋକ ଲାଗିଲାଣି ଯେ।
ନୂଆଖାଇ ଲାଗିଛି, ମୁଁ ଟିକେ ପାଗଳ ହେଇଗଲିଣି। ମୋର ଏଇଠି ଟିକେ କୁଣ୍ଡେଇ ହଉଛି।
କ'ଣ ପାଇଁ?
ମାଟି ଆଳୁ ଗୁଡାକ ବତୁରେଇ ଦେଇଥିଲି, ତାକୁ ଛାଣିଲି ସବୁ ଯେ ଏଇଟା।
ସୋରିଷ ତେଲ ଘଷି ଦେଲୁନି?
ଟାଇମ୍ ନାହିଁ, ସୋରିଷ ତେଲ ଘଷିବି ଗାଧେଇ।
ତମେ ସମସ୍ତଙ୍କଠୁ ବେଶୀ ବାରଲାଇଟ୍ ଦିଶୁଛ। ତମେ ବି ଦିଶୁଛ। କେତେ କାରିଗର ପୁଣି ଲେଖି। ହଁ, ତମେ ଲିଚୁ ପୁରା ୟେଲୋ ୟେଲୋ, ଆଉ ବଡ଼ ମା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛନ୍ତି। ଆମ ଭାଉଜ ପୁରା ଏଇ ଲିଟି ଭାଷାରେ କ'ଣ ମୁଁ ପିଚ୍ ପିଚ୍ କଲର୍।
ସେ ଅନେଇଲା ଏଇ ଅବିକା ସେ ଗୋଟେ ଢଙ୍ଗ ଧରିଛି, ଗୋଡ ହାତ ହଲେଇବା କ୍ରିମ ପାଉଡର ସେଣ୍ଟ ମାରିକି ବସି ପଇଲା।
ଓ, ଦି ଯା ଭିତରେ ଲାଗିଗଲେ ଝଗଡ଼ା। ଯା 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 ଯା। ଆମର ମୁର୍ଜ ପକେଇବାନି କି? ଆମ ପାପାଲି ମ୍ୟାଡ଼ାମ ସେଠି ରଙ୍ଗୋଲି ପକାଉଛନ୍ତି, ଚାଲନ୍ତୁ ଯିବା ଦେଖିବା। ଆରମ୍ଭ କରୁଛନ୍ତି ବର୍ତ୍ତମାନ, ଟିକେ ଯିବା ଦେଖିବା। ସଇଲା ଖୁଡ଼ି, ତମେ ପଇଲ?
କହୁଛି ସୁକାନ୍ତି କୁଆଡେ ଗଲେ ଲୋ?
ହେ ଭଗବାନ! ହେଲି, ଆମ ବୋହୂ ପଳେଇ ଆସିଲେ। ବୁଢ଼ୀଟିଏ ତ, ଥାଉ ଥାଉ ଥାଉ। ଯାଅ ଭିତରକୁ ଚାଲ।
ମନେ ପଡୁନି କି?
ଦାଦା ଏଠି ପକଉଛନ୍ତି ବସିକି ମୁରୁଜ।
11ରୁ 11।
ଏଠି
ସଇଲା।
ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ସିପୁ ଆମର ପଳେଇ ଆସିଛି। କ'ଣ ବସିଛି ସିପୁ?
କଦଳୀ, ସ୍ପେଶାଲ କଦଳୀ ଭଜା ହବ।
ସ୍ପେଶାଲ କଦଳୀ ଭଜା ହବ। ଭାତ ହେଇଗଲାଣି। ଆଉ ସେପଟରେ ଭାଇ ରୋଷେଇ କରୁଛନ୍ତି କ'ଣ, ଚାଲନ୍ତୁ ଯିବା ଦେଖିବା। ସୂର୍ୟ, କ'ଣ ବସେଇଛ ଏଟା? ଶାଗ ମୁଗ। ଏବେ ଶାଗ ଭଜା ହବ, କଦଳୀ ଭଜା ହବ। ଚାଲନ୍ତୁ ଯିବା, ମଝିଆଣୀ ମାଙ୍କର କେତେ ବାଟ ଗଲା। ମଝିଆଣୀ ମା, କେତେ ବାଟ ଗଲା ରୋଷେଇ? ମଝିଆଣୀ ମା ବର୍ତ୍ତମାନ ରୋଷେଇ କରୁଛନ୍ତି, ବ୍ୟସ୍ତ ଅଛନ୍ତି। ଚାଲ ଯିବା ରଙ୍ଗ ଦେବା ପାଇଁ। ପାପାଲି ରଙ୍ଗୋଲି ପକାଉଥିଲା, ଭାଉଜ ତାଙ୍କର ପଳେଇ ଆସିଲେ। ଶିବାନୀ ଭାଉଜ, ଭାଉଜ ଟିକେ ଆଣି ଦିଅ। ସୁନ୍ଦରୀ ଭାଉଜ ଆମର। ସନ୍ଧ୍ୟା ଭାଉଜ କଣରେ ବସିଛନ୍ତି, ଲିସା ଭାଉଜ ଆମର କଣରେ ବସିଛନ୍ତି। ଆଉ ସମସ୍ତେ ପାଟି କରନା ଜମାରୁ। ହଁ, ନୁହଁ ଆଉ କ'ଣ ସତରେ। ହଉ, ତମେ ପକାଅ। କ'ଣ କହିଲୁ? ସିଙ୍ଗାଣି ନାକି? ନା ନା, ସେମିତି କେହି ବି ନୁହଁ। ଆମ ଇଶାଣରେ ଦେବା ପାଇଁ 3:30 ହେଇଛି।
ଏତେ ସବୁ ଜିନିଷ ଆମେମାନେ ରୋଷେଇ କରିକି ବି 11ଟା ବେଳକୁ ଜାଣି ରୋଷେଇ ଷ୍ଟାର୍ଟ ହେଲା।
ହଁ ବା, ଇଶାଣରେ ଦେବା ପାଇଁ ଏବେ ସମସ୍ତେ ନେଉଛନ୍ତି। ସଇଲା ଭାଉଜ? ଆମ ଜେଜେମା ଜେଜେବାପାଙ୍କ ପାଇଁ ଗଲା ଖାଇବା। ଆମେ ଚାଲିଲୁ ଏବେ ଖାଇବା ପାଇଁ। ଭୋକ ମାନେ ପୁରା ସିରିୟସ୍। ଦେଖନ୍ତୁ, ଏଇଟା ଖଟା।
ଏଇଟା ମିକ୍ସଚର।
ମିକ୍ସଚର ହେଇଛି।
ହଁ, ମିକ୍ସଚର ଆମର।
ଖଟା।
ଖଟା, ଆମ୍ବ।
ଆଉ ଏଇଟା ଭାତ।
ଏଇଟା ଆମର ରାଇସ୍।
ଭାତ।
ଇଏ ଆମର ଡାଲି।
ଡାଲ ଫ୍ରାଏ।
ହଉଛି ଆଉ
କାକେରା ଛାଣା ହଉଛି ବର୍ତ୍ତମାନ। ଆଉ ଇଏ ସାଲଡ ଦେଖିଦିଅ।
ଏ ସାଲଡ ହଉଛି, ଏଇଟା ହଉଛି ସାଲଡ।
ସାଲଡ, କଦଳୀ ଭଜା।
ଆମର କଦଳୀ ଭଜା ଏଠି, ପାମ୍ପଡ଼ ଆଉ
ପାମ୍ପଡ଼। ସେଠି କିଛି ନାହିଁ। ହଁ, ଯାଉଛି।
ଶାଗ ହଉଛି।
ସେଠି ଆମର ଶାଗ ଭଜା ଅଛି।
ଶାଗ।
ଆଉ ଭାଜୁଛନ୍ତି ଆମର ସୂର୍ଯ୍ୟ ଭାଇ। ଆମେ ପାସ୍ କରିକି ଗଲେ। ଆଉ ଆମର ବର୍ତ୍ତମାନ ମମତା ଭାଉଜ ଛାଣୁଛନ୍ତି କାକେରା, ସୁଜି କାକେରା। ଆଉ କେତେ ସମୟ ଲାଗିବ? ଭୋକ ଲାଗିଲାଣି ଜୋରେ। ସେତିକି। ସେପଟେ କୁନି ଭାଉଜ ଛାଣୁଛନ୍ତି, ଏପଟେ ଆମ ଜେନାର ଫ୍ୟାମିଲି ଆଜି ପୁରା ଦମଦାରରେ ଭୋଜି। ଆଉ ଭାତ, ଡାଲମା, ଖଟା, ଶାଗ, ସାଲଡ଼, ପାମ୍ପଡ଼। ସମସ୍ତେ ଖାଇ ବସିଛନ୍ତି।
ସବୁ ଖାଇକି ଉଠି ସାରିଲାଣି, ଆଉ ଖାଇବା ସରୁନି।
ଖଟା ଟିକେ ଦେଲ।
ରାତି ପାଇଁ ଏକାଥରେ ପାସ ଖାଇଦଉଛି, ଆଉ ଖାଇବନି।
ତୋ ବାପା ଦେଇଛନ୍ତି, ଦେଖ, ଅରୁଆ ଦେଇଛନ୍ତି।
ଦିଅ ତାକୁ କାକେରା ଦିଟା ଦିଅ। ନା ଲୋ, ମିଛରେ।
ଘଣ୍ଟାଟେ ହେଲା ସମସ୍ତେ ଖାଇସାରିଲେଣି, ଏ 2 ଘଣ୍ଟା ହେଲା ବସିକି ଖାଉଛି।
କେତେ ଜଣ, 10-15 ଜଣ ଉଠି ସାରିଲେଣି। ଏଟା ଖାଉଛି ଯେ ଖାଉଛି, ସେତେବେଳୁ 8 ଥର ଖଣ୍ଡେ ପାମ୍ପଡ଼, 8 ଥର ଖଣ୍ଡେ ଖଟା ଖାଇଲାଣି।
କେତେ ଜଣ ଖାଇବା ଖାଉଛି କହିଲୁ?
କେତେ ଜଣ ଖାଇବା? 6 ଜଣର ଖାଇବା ଖାଇଲାଣି।
ଆମେ ସିନା ଜଣଙ୍କର ଖାଇକି ଉଠିକି ପଳେଇଲେ।
ହଁ, 6 ଜଣର ଖାଇବା ଖାଇଲାଣି ସେ।
ମିଛ କଥା କହୁଛି। ସମସ୍ତେ ଖାଇକି ଗଲେଣି ଅବଶ୍ୟ, କିନ୍ତୁ ମୁଁ ବସି ଖାଉଛି। ଖଟାଟା ଏତେ ଟେଷ୍ଟି ହେଇଛି।
ଲାଷ୍ଟରେ ଖାଲି ଗୋଟେ।
ସଇଲା ଖାଇବା। ଓହୋ, ଶାନ୍ତି।
ଆଉ ଟିକେ ଆସିକି ଲୁଣ ପାଣି ପିଇଦେ, ରାତିରେ ପୁଣି ଖାଇବା।
ପିଇକି।
ଆଉ ଜଣେ ଲାଷ୍ଟରେ।
ବନ୍ଦ କରିଦେ।
ଖାଇବା ପାଇଁ କଣ ହଉଛି?
ଜଲ୍ଦି ଦବ ନା ନାଇଁ କହିଲା?
ହଁ, 4 ଥର ଖାଇଲାଣି ପାପାଲି।
ଆଉ 15 ଜଣ ଖାଇବା ସେ ଖାଇବ। ଖଟା। ତୁ ମତେ ଯାହା କହିବୁ ତାହା ଅନେଇଲୁ। ଏଇଟା ଭାବିଲେ ଫୋନଟା ମୁଁ କ୍ୟାମେରାମ୍ୟାନ ଫୋକସ୍ କର।
ଫିଙ୍ଗର ଚିପ୍ସ ନା ମିଷ୍ଟର? ଏ ଖଲି କତରୁ ଦୂର ହେଇକି ବସ, ଦେଢଶୁର ଆସୁଛନ୍ତି।
ଭାଇ ବୋହୂ ବୋଲି ଜାଣି ଜାଣିକା ବେଶୀ ଦେଇଦେଲ। ଭାଇ ବୋହୂ।
ସେ ବି ମନା କରିବ ନା।
ଆଲୋ, ଖାଇବା ପାଇଁ କଣ ହଉଛି? ଆଲୋ, ତାକୁ ଟିକେ ଦଉନୁ ଡାଲି ପାପାଲିକୁ। ଖାଲି ଭାତ ଖାଇଗଲେଣି, ଡାଲି ଖାଉନାହାନ୍ତି ଯେ।
ଡାଲି ଅପେକ୍ଷା ନାହିଁ। ବଡ଼ ମା ଟିକେ ଏମିତି କରିଦେଲ।
ସକାଳୁ ଖାଇନାହାନ୍ତି।
ଖଟା ଏକଦମ ମସ୍ତ।
ଦେ ଦେ ନାରା ପାଣି ନାଖି ଡାଲିରେ।
ଏଇ ପାମ୍ପଡ଼ ପାମ୍ପଡ଼ ଏଇ ସେମାନେ ଦେବେ ପାମ୍ପଡ଼ ପାମ୍ପଡ଼ ଏ।
ଏଟା ଯାତ୍ରା କିଲୋ, ପାମ୍ପଡ଼ ପାମ୍ପଡ଼ ବିକୁଛି।
ସବୁ ରାତିରେ ବି ଖାଇବ।
ଆଣ୍ଟି ଅନା ଓଢଣୀ।
ରାତିରେ ଖାଇବା ପାଇଁ ବି ଅଛି ଆଉ କେହି।
ତମେ ନ ନୁହ, ଆମେ ନ ଯିବୁ।
ଗାଲୁ ଗାଲୁ ଦେଖିଲେ ଆମେ ଯେମିତି ହଇରାଣ ହେଇଛୁ ଖାଇଲା ବେଳେ, ତମେ ବି ସେମିତି ହଇରାଣ ହବ। ଗୋଟେ ଥାଳିରେ 100 ପ୍ରକାର ଆଇଟମ୍।
ସବୁ ଖାଲି ବୋହିଯିବ। ଏଇ ପାପାଲି, ପାପାଲି, ସୁକାନ୍ତ ଦେଇ ବାପା ମାଗିଲା ଡାଲି, ସବୁ ଡାଲି ଗୁରା ଢାଳି ଦେଲେ, ତା ଖଲି ବୋହିଗଲା। ତା ବାପା କହିଲେ ପାସ ଯେମିତି ହାପୁଡୁ ସେଇଟା ହାପୁଡୁ ନା, ରାତିରେ ଆଉ ଖାଇବେନି, ପାସ୍ ଖାଇଦେଇଥିଲେ ଏକାଥରେ।
ଯୋଉମାନେ ଅଛନ୍ତି ଖାଇବେ।
ତେଲ ଅଛି ତ, ଦାଦାଙ୍କ ପାପଡ଼ କିଣିକି ଆଣି ଛାଣିଦେବେ।
ହଁ, ଦିଆହବ ଖା। ପୁରା ଗରମ ମାନେ କହିବାର ନାହିଁ। ଭାଉଜ, ଏ ସବୁ ଭାଉଜ, ଭାଉଜ, ଇଏ ଆଉ ଓଢ଼ଣା ଦେବେ। ଭାଉଜ, ଏ ରୁବି ଭାଉଜ, ପାପାଲି, ଏଲି ଆଉ ସନ୍ଧ୍ୟା ଭାଉଜ ଆଉ ଶିବାନୀ ଭାଉଜ, ତମର ଏଇଟା ଆମର ମାନେ ଫାଷ୍ଟ ଆମ ଫ୍ୟାମିଲି ସାଙ୍ଗରେ ମିଶିକି ଭୋଜି ଖାଇବାର ନା? ଫାଷ୍ଟ ନୁହଁ?
କହୁନା। ହଁ, ବଡ଼ ପାଟିରେ କୁହ।
ମାଗି ଅଛି, ମାଗି ଫଲନଟା ନଗେଇ ଫଲନଟା।
ମାଇକି ପଚାରିଲୁ ତମର ଏଟା ଫାଷ୍ଟ। ଆଉ ଏଲି ବୋହୂକୁ ପଚାରେ। ଲିସା ଭାଉଜ ବି ଖାଇନଥିଲେ। ଲିସା ଭାଉଜଙ୍କର ବି ଫାଷ୍ଟ, ତାଙ୍କର ଫାଷ୍ଟ ଖାଇବାର, ଫ୍ୟାମିଲି ସାଙ୍ଗରେ ଖାଇବାର ଫାଷ୍ଟ ଏକ୍ସପିରିଏନ୍ସ ନା କ'ଣ?
ଏ ଗ୍ଲାସ ଖାଇଦି, ମୁଁ ଯଦି ଭୋକିଲା ଅଛି।
ହଉ। ଶାଶୁ ବୋହୂ ସବୁ ଏକାଠି ହେଇଛନ୍ତି। ଆକ୍ଚୁଆଲି ଏଠି ଯେତକ ଅଛନ୍ତି ସବୁ ଶାଶୁ। ଇଏ ଜଣେ ଶାଶୁ, ସିଏ ହେଲା ନାଇଁ, ସେ କ'ଣ ପିଇ ଶାଶୁ ଏମାନେ। ଇଏ ହେଉଛି ପିଇ ଶାଶୁ, ଇଏ ବି ଜଣେ ଶାଶୁ, ଇଏ ବି ଜଣେ ଶାଶୁ, ଇଏ ବି ଜଣେ ଶାଶୁ, ଆଉ ଇଏ ହେଉଛନ୍ତି ବୋହୂ। ସମସ୍ତଙ୍କର ହେଉଛି ଏଇନେ ଫାଷ୍ଟ ବୋହୂ ଇଏ। ମୁଁ ବି ଜଣେ। ହଁ, ଆମର ହେଉଛି ପୁତୁରା ବୋହୂ, ଆମେ ହେଉଛି ପିଇ ଶାଶୁ। ଆସିବ ହେଲା, ହଉ ଯାଅ ଯାଅ। କିନ୍ତୁ ବୋହୂ ଶାଶୁ ଭଳିଆ ଦେଖାଯାଉନି, ଜାଣିଛ ନା? ଚାଲ ବୋହୂ, ଚାଲ।
ଭୋଜି ଖାଇଲେ।
ସମସ୍ତେ ଆସିଛନ୍ତି, କେତେ ଖୁସି ଲାଗୁଛି, ବଢ଼ିଆ ଲାଗୁଛି, କେତେ ବଢ଼ିଆ ଲାଗୁଛି। ସମସ୍ତେ ଆସିଛନ୍ତି, ମଜାମସ୍ତି କରୁଛନ୍ତି। ଏପଟେ କ'ଣ ବାଟ କି, କେତେ ବାଟ କି? ଖାଇବା ଲେଟ୍ ହେଇଗଲା, କାହିଁକିନା ଆପଣମାନେ ତ ଜାଣିଥିବେ କେତେବେଳୁ କାମ ଷ୍ଟାର୍ଟ ହେଲା। ଆଉ ମୁଁ ବି ଏଇନୁକା ଆସିଲି, ମାନେ ଧୁଆ ଧୁଇ କରିକି ସବୁ ଖାଇ ଖାଇକି ସମସ୍ତେ ଯିଏ ଯୁଆଡ଼େ ପଳେଇଲେ। ତ ମୁଁ ସବୁ ବାସନ ଫାସନ ଏବେ ମାଜି ମୁଜାକି ଆସିଲି। ତ ଯାଉଛି ଏବେ ଦୀପ ଫିପ ଲଗେଇବି ଆଉ ବାଣ ଫାଣ ଫୁଟେଇବା, ତାପରେ ଚାଲନ୍ତୁ ଏବେ।
କଣ କରୁଛ? ବାଣ ଫୁଟୁଛି ଛାତ ଉପରେ। ସେ ଏଇ ବାଣ ଗୁରା ଛୁଆ ବାଣ ଗୁରା ମାରିଦେ ସୁକାନ୍ତ ବଇଠାନି। ଆଉ କଣ ମାରିଦେ ସୁକାନ୍ତ ଗୋଟେ, ଚିପି ଦେ, ଚିପି ଦେ ତଣ୍ଟି। ଆଉ କଣ? ହଁ, ଆଉ କଣ ବାପା ତ ମାନେ ଛୁଆ ବାଣ ଫୁଟଉଛନ୍ତି ବସି। କଣ ବାଣ ଫୁଟେଇବି? ବାଣ ଅଛି କିନ୍ତୁ ଫୁଟେଇବିନି, ଡର ମାଡ଼େ।
ବାଣ ଫୁଟେଇ କାନ ଚାପିକି ଠିଆ ହେଇଛନ୍ତି।
ଥାଉ ଥାଉ ଥାଉ, ପାପାଲି ବାଣ ଫୁଟଉଛି।
ପାପାଲି, ଏମିତି କଣ ବାଣ ଫୁଟେଇଛ? କଣ କାନ ଚାପି ଦେଇଛ? ଷ୍ଟ୍ରଙ୍ଗ ହେଇକି ଠିଆ ହୁଅ। ବାଣକୁ ଡରି କେମିତି ବଇଛି ନା ମାଙ୍କଡ଼ ବଇଛି। ଗୋଟେ ଛୁଆ ବାଣ ଫୁଟୁଛି, କେମିତି ଡରିକି ବସ।
ଗୋଟେ ଆସିକି ବାଜିଲା ପା ଏଇଠି, କିଏ ଗୋଟେ ବମ୍ଟେ ଫୁଟଉଥିଲା ଯେ।
ଯେ ଏମିତି ଏମିତି ବସିବ, ଦେଖିବା କେମିତି ବସିଛ, ଦେଖିଛ ତ?
ହଁ, ମୁଁ ଯେମିତି ବସିଛି ତମେ ଅନାନି। ଏ ଢାଇକି ଫୁଟିବ ନା, ଏଟା ଢାଇକି ଫୁଟିବ। ଏଇ ଗୋଟେ ଫଟୋ ଉଠେଇବା, ରହିବ, ବାଣ ଫୁଟଉଛନ୍ତି। ଭାଇ ଭାଉଜ ବସିକି ବାଣ ଫୁଟଉଛନ୍ତି, ଝିରଝିରିଆ ବାଣ। ହେଲା, ସବୁ ଲିଭିଗଲା ଏକାଥରେ, ଏମିତି ବାଣ ଫୁଟିଲା। ବାଣ, ଏଇ ବାଣଟା ଦେଖି କେମିତି ଫୁଟିବ। ପ୍ରବଳ ଫୁଟିବ ଏଇନା। ହଁ, ଏଇଟା ଲଗେଇଛି ସିଲୁ। ପ୍ରଭୁ, ଲେ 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 ଲେ। ହଁ ବା, ଇଏ ପୁରା ଏରିଆ କମ୍ପେଇ ଦଉଛି। ହଉ।
କାହିଁକିନା ଏହାର ବିଜେଡିର ସ୍ଥିତି ଆଉ ରହିବନି, କାହିଁକିନା ନବୀନ ପଟ୍ଟନାୟକ ଅଛି ବୋଲି।
ହାଇ, ତମେ ହେତିକି ଫୁଟେଇଥା ବାଣ। ଚାଲ ଚାଲ, ଯାଉଛି ଆର ଘରକୁ ଡାକିବା ପାଇଁ। ଚାଲ, ଆସ ଏଲି, ଆସ ଆସ ରେ ତପୁ। ନା ନା ରେ, ମତେ କିଛି କହନା, ମତେ ରେ କହନା କିଛି।
ଥାଉ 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 ଥାଉ।
ଚାଲ ମାଲୋ ପାଲି, ତାପରେ ତ ଟିକେ ବି ଡର ଲାଗୁନି ବାଣ ଫୁଟେଇବାକୁ କି ଦାନ୍ତ ଭିଡ଼ିଓ କରୁନୁ।
ଖାଲି ଜରେ ପଲିଥିନି ଧରିକି ବୁଲୁଛି।
ଧରା ହେଇଛି ଗଙ୍ଗା ଯମୁନା।
ଏ କୁକୁର ଛୁଆର ମାନେ ଡରିକି ଛାନିଆ। ବନ୍ଦ କରୁଛି।
ସୁକାନ୍ତି ଖାଇଲା ତତେ।
ଆଇଲେ ଆଇଲେ ମାଲୋ ଗୋଡ଼ି।
ଗୋଟେ ରଡଟେ ପକେଇଥିଲା ଦେଖି।
ହି ମଲାରେ ଏଇଟା।
ଛଅ ଥର ମୀନା ଲଗେଇଲାଣି ତାର।
ମାଲୋ।
ମୋଟା ନାଉରିଆ ବେଳେ ମୁଁ କଣ କରିବି? ସେ ଯାହା ଦେଇଛି ଓଦା କଣ?
କଣ କହୁଛ କୁହ? କହିଲା ଆଲୁଅରେ ଆସ, ଅନ୍ଧାରରେ ଯାଅ। ଆରେ ଆଉ ନାଇଁ,
ସର୍ଟ ପଡ଼ିଗଲା।
ସର୍ଟ ପଡ଼ିଗଲା। ଶହେ ବଡ଼ ବଡ଼ ଅନ୍ଧାରରେ ଆସ, ଆଲୁଅରେ ଯାଅ। ଦିଦିମା, ତମେ ଜାଣିଲ ବଡ଼ ବଡ଼ ଡାକିନ?
ଆରେ ସେ କୁମ୍ପି ଗୁଡା ଥିଲୁ।
ଖାଇବା ପାଇଁ ଦେଇକି ସରିଲା ପରେ ଡାକିକି ସମସ୍ତଙ୍କୁ ଇଏ କରିବାକୁ।
ଏରା ବସ୍ତା ବା ଖୋଲା ହେଲା, ବସ୍ତା ଖୋଲା ହେଲା।
ଓ ହଁ ପା, ଏଇ ପାପା ବସ୍। Wow, rocket! Wow! Wow ମା, ଚାଳ ଭଗବାନ! କାଇଁ ଏ ପଇସା ବାଲା ପଇସା ସତରେ ପଇସା ବାହାରୁଛି। ପଇସା ବାଣ। ଚାଲ ଯିବା ତଳକୁ ଏବେ, ଦେଖିବା ପଇସା। ହଁ ନା, ପଇସା ବାଣ ବୋଲି ସମସ୍ତେ ଗୋଟେ ଗୋଟା ପକଉଛନ୍ତି। ଏ ମୋ ବି ଅଧା ରଖିଥା, ମୋ ବି ଅଧା। ବର୍ଷା ଯା ଦା ଯା, ପଇସା ବାଣ। କେତେ ପଇସା ଗୋଟଉଛନ୍ତି।
ସତ ସତିକା?
ହଁ।
କୁହିକା ମୋର 1000 ଟଙ୍କା।
ଏ ଭଗବାନ!
ମୋ ବାପା କହିଲେ ନିଅରେ 10 ଟଙ୍କିଆ।
କହିଲା 10 ଟଙ୍କିଆ, ଟଙ୍କିଆ।
ମାନେ ଗୋଡ଼ି
10 ଟଙ୍କିଆ ଯା।
ଏଟା କଲେଜ ଗଲେ ଗୁପଚୁପ ଖାଇବି।
ହଁ, ରଖିଥା ହେଲା ପଇସା ବାହାରିଲା ବାଣରୁ। ପୁରା ଦିଆ ଆକ୍ରୋଟ, ପୁରା ଆକ୍ରୋଟ 10 ଟଙ୍କିଆ ବାହାରୁଛି ଦେଖନ୍ତୁ। ପଇସା ପଠା ଏ ଉପରକୁ। 50 ଟଙ୍କିଆ।
50 ଟଙ୍କାରେ ଗୋଟେ ଚାଉମିନ।
ଆରେ ବା, ଦେଖିଆ, 10 ଟଙ୍କିଆ, 50 ଟଙ୍କିଆ। ନେଇଯା ହେଲି ହେଲା, ଖାଇଦବ କାଲି।
ଆସିଥିଲି ବୋଲି ମତେ ଖର୍ଚ୍ଚ କରିବାକୁ।
ୱାଓ, କି ସୁନ୍ଦର ଲାଗୁଛି ଏଇ ବାଣଟା, ବଢିଆ ଲାଗୁଛି। ୱାଓ! ତମର ସାର୍ କଣ ବି ଦେଖା ଦର୍ଶନ ନଥିଲା? କଣ ହେଲା, କଣ ହେଲା? ଦେଖିଆ ହାତ।
ଟିକେ
ମନରେ ଧଳା ପଡିଗଲା।
ଖାଉନୁ।
ଖାଇବୁନି କି? ଆସୁନୁ। ଥୋଇକି, ମାଣ୍ଡିଆ ତଳେ ଥୋଇକି ବାଣ ଫୁଟଉଛନ୍ତି। କି ଦୁର୍ବୁଦ୍ଧି ସେମାନଙ୍କର! ଲେ, ଲେ, ଲେ। ଆଲୋ ମମତା ଭାଉଜ, ଏ ପଇସା କୋଉଠୁ ଆଣିଲ? ଏ, ଦେଖି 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 ଦେଖି।
ସବୁ କରିବ, ପଇସା ନବନି।
ଦେଖିଆ ତମ ପଇସା ଦେଖିଆ। ଦେଖନ୍ତୁ, ବାଣରୁ ଏସବୁ ବାହାରିଛି।
କାଲି ସକାଳକୁ ଦେଖ ମୁଁ କୁଆଡେ ଯାଉଛି, ମୁଁ ପତ୍ତା ମିଳିବ କହିବିନି କୁଆଡେ ଯିବି।
ପଇସା ପାଇଲେ, କେତେ ପଇସା!
ଏତକ ପଇସା ସରିଲେ ଘରକୁ ଫେରିବି।
20 ଟଙ୍କା ମିଶେଇ ଦିଅ।
ବାପା 20 ଟଙ୍କା ଦି ଗୋଟ ଦିଅ ନା ପଡ଼ିବ।
ଆଲୋ ଝିଅ, ଏ ବାହାଘର ସାର ଗଲେ ବାଣ ମାରୁଛ, ସମସ୍ତେ କହୁଛନ୍ତି ପଇସା ଉଡଉଛନ୍ତି।
ହଁ ବା, ହଁ।
ଦେଖେଇବନି ହେଲେ ରାତିରେ ଯିବି ଆର ଘରକୁ, ଚୋର ଲାଗିବେ।
ଦେଖନ୍ତୁ, ପଇସା ବାହାରିଛି ବାଣରୁ।
ଦି ଗୋଡ଼ ନା 20 ଟଙ୍କିଆ।
ହଉ, ରଖିଦିଅ, ରଖିଦିଅ। ବାହାରିଲୁ ଖାଇବା ପାଇଁ। ଖାଲି ତ ଖାଇବା ଖାଇବା, 4ଟା ବେଳଠୁ ଖାଲି ଖାଇବା ଖାଇବା। ଚାଲ ଆମ ଏଲି, ଚାଲ।
ବଢ଼ିଆ ଲାଗୁଛି ନା ଏଲି ଆମ ଜେନା ଘର ଫାମିଲି ମିଶିକି? ଖୁଡ଼ି କାଇଁ ଷ୍ଟାଚୁ ହେଇଯାଇଛ? ଖୁଡ଼ି ପୁରା ଷ୍ଟାଚୁ ହେଇଯାଇଛନ୍ତି।
ମୋର ମାରିଲୁ ଦେଖି ପୁରା ମୁଁ ଏଇ ପଂସାରେ ଥିଲି ଯା ଢାଳିକି ଆଣି।
ଖୁଡ଼ି, କ'ଣ ଖୋଜୁଛ?
କାଜୁ।
କାଜୁ, କାଜୁ। ଆରେ ସମସ୍ତେ ପାଇଲେ କିରେ?
ହେଇ।
ହଉ।
ଆଜିରେ 5 ଥର ଖାଇଲା। ଏଇ ଏଲି 3 ଥର ଖାଇଲା।
ସନ୍ଧ୍ୟା।
ଆଉ ଇଏ ତ ବସିକି ବସିକି ଖାଉଛି ଆଉ ସକାଳୁ। ଆଉ ଟିକେ ନା ଆହୁରି ଅଛି। ହୁଁ ହୁଁ।
ନାଇଁ ନାଇଁ, ଆଉ ନା।
ଏ ସରସଲ ସରସଲ ଲାଗେ, ସରସଲ ଲାଗେ।
ଅନ୍ଧାରରେ ବସିକି ଖାଉଛନ୍ତି ଭାଉଜ ଦି ଜଣ ମୋର। ଖାଅ ଖାଅ, ହଉ ଖାଅ ଖାଅ। ଇଏ ଖାଲି ଟୁଙ୍ଗୁ ଟୁଙ୍ଗୁ ହଉଛି ମଝିରେ।
ଆଲେ ମୋତିଲାଲ ନା ସେଟା କଣ?
ମୁତି ସାରିଲାଣି।
ରୁବିକ ଡାକେ ବାଣ।
ସଇଲା, ଆଉ ନାଇଁ।
ଗୁଡ ନାଇଟ୍ କ, ଗୁଡ ନାଇଟ୍ କରିବି, ଗୁଡ ନାଇଟ୍ ଆମେ ଯାଉଛୁ କରିବି, ଗୁଡ ନାଇଟ୍।
Good night.
ଭାଉଜ କାଇଁ?
ଆକାଶ ଦୀପ ଲଗେଇବା ଏବେ। ସବୁ ବାଣ ଫୁଟେଇ ଫୁଟା ସାଇଲାଠୁ ଆକାଶ ଦୀପ। ଏଲି ଆମର ଯିବ, ଗାଡ଼ି ଆସିଲା ହାରି। ଏଇ ଲାଗିଲା, ଏଇ ଲାଗିଲା।
ଲାଗିଲା?
ନା, ଲାଗିନି, ଟିକେ ଟାଇମ୍ ଲାଗିବ ଏଇଟା।
ହଁ, ଲାଗିଲା।
ଲାଗିଲା।
ଖେଳ ଦେଖିଆ।
ସବୁ ଭାଉଜମାନେ ଆମର ଆକାଶ ଦୀପ ଛାଡୁଛନ୍ତି।
ବଢିଆ ଲାଗିଲା ନା?
ବାଇ, ଗୁଡ୍ ନାଇଟ୍ ଭାଉଜମାନଙ୍କୁ। ପୁଣି ଦେଖା ହବା ଆଉ କାଲି। ଯାଅ। ସମସ୍ତଙ୍କୁ ଗୁଡ୍ ନାଇଟ୍, ସମସ୍ତ ଗୁଡ୍ ନାଇଟ୍। କାଲି ଆସିବ। ବାଏ ବାଏ ଏଲି।
ଆଜି ଗୋଟେ ଦିନଟା କେତେ ଦିନଟା ଗଲା ଉପାସ ଭୋକ କେତେ ଇଏ ଖୁସିରେ କାମ ହେଇଗଲା।
ହଉ, ଲଙ୍କା ବାଣ। ହେ ରହିଥା ରହିଥା, ବଡ଼ ବାପା ଯାଆନ୍ତୁ ହାରି। ଲାଗିଲା ଲାଗିଲା ଲଙ୍କା ବାଣ ଲଙ୍କାରେ।